ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କ୍ଷୀର ପିଇବାର ଉପକାରୀତା। କ୍ଷୀର ପିଇଲେ କ'ଣ ସବୁ ଉପକାର ହୋଇଥାଏ, ସେଇ ବିଷୟରେ ଆଜି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଜାଣିବା କି କ୍ଷୀରରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କ୍ଷୀରରେ vitamins, protein, carbohydrates, calcium, magnesium, phosphorus, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କିନ୍ତୁ କ୍ଷୀରରେ ପ୍ରୋଟିନ୍ ଅଧିକ ମାତ୍ରାରେ ରହିଥାଏ ଏବଂ କ୍ୟାଲସିୟମ ମୁଖ୍ୟ ରୂପରେ କାମ କରିଥାଏ। ତ ଚାଲନ୍ତୁ ଏବେ ଜାଣିବା କି କ୍ଷୀର ପିଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। କ୍ଷୀର ପିଇଲେ ସିଏ ଆମ ହାଡ଼ ଏବଂ ଜଏଣ୍ଟକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ଆମ ଶରୀରରେ ଯଦି ଭିଟାମିନ୍ ଡିର ଡେଫିସିଏନ୍ସି ରହିଛି, ତାହେଲେ ସିଏ ମଧ୍ୟ କଣ୍ଟ୍ରୋଲ ହେଇଥାଏ। ଏବଂ ଆପଣ ଯଦି ୱେଟ୍ ଲସ୍ ପ୍ରୋଗ୍ରାମରେ ଅଛନ୍ତି, ତାହେଲେ କ୍ଷୀର ପିଇଲେ ଆମର ଅଧିକା ମାତ୍ରାରେ ୱେଟ୍ ଲସ୍ ହେଇଥାଏ। ଏବଂ କ୍ଷୀର ଆମ ଟେନସନ୍ କିମ୍ବା ଷ୍ଟ୍ରେସ୍ ଲେଭେଲ୍ କମାଇବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ଆମ ମସଲ୍ ଗ୍ରୋଥରେ ବହୁତ ସାହାଯ୍ୟ ହୋଇଥାଏ ଏବଂ ସିଏ ଆମକୁ ଏନର୍ଜି ଦେଇଥାଏ ଆମର ବିଭିନ୍ନ ପ୍ରକାର କାମ କରିବାକୁ। କ୍ଷୀର ପିଇଲେ କିମ୍ବା କ୍ଷୀର ଜାତୀୟ କୌଣସି ଜିନିଷ ଖାଇଲେ ଆମର ଶରୀରରେ ବ୍ଲଡ଼ ପ୍ରେସର, ବ୍ଲଡ଼ ସର୍କୁଲେସନ୍ ଏବଂ ବ୍ଲଡ଼ ସୁଗର ଲେଭେଲ୍ କଣ୍ଟ୍ରୋଲ ହେଇଥାଏ। ତା ସହିତ ସିଏ ଆମ ଶରୀରରୁ ଖରାପ କୋଲେଷ୍ଟ୍ରଲ ବାହାର କରିବାକୁ ସାହାଯ୍ୟ କରିଥାଏ ଏବଂ ଆମେ ସୁସ୍ଥ ଏବଂ ମଜବୁତ ରହିପାରୁଛେ। କ୍ଷୀର ପିଇଲେ ଆମ ଆଖି ଜାତୀୟ ସବୁ ରୋଗ ଭଲ ହୋଇଥାଏ ଏବଂ ଆଖିକୁ ସେ ସୁସ୍ଥ ଏବଂ ମଜବୁତ ରଖିଥାଏ। ଆମକୁ ଯଦି ଭୋକ ଲାଗୁନି, ତାହେଲେ ଥଣ୍ଡା କ୍ଷୀର ପିଇଲେ ଆମକୁ ଭୋକର ଶକ୍ତି ବଢ଼ିଥାଏ ଏବଂ ଆମକୁ ଭୋକ ଲାଗିଥାଏ, ଆମେ ଠିକ୍ ମାତ୍ରାରେ ଖାଇ ମଧ୍ୟ ପାରିଥାଉ। ୱାର୍କଆଉଟ୍ କଲା ପରେ ଆମ ଶରୀରରୁ ଏନର୍ଜି ଲେଭେଲ୍ କମିଥାଏ ଏବଂ ଆମ ଶରୀରକୁ ପ୍ରୋଟିନ୍ ଅଧିକା ଦରକାର ହେଇଥାଏ, ଯେଉଁପାଇଁ କି ଆମେ ଯଦି ୱାର୍କଆଉଟ୍ କଲା ପରେ ସାଙ୍ଗେ ସାଙ୍ଗେ ଉଷୁମ କ୍ଷୀର ପିଉଛେ, ତାହେଲେ ଆମ ଶରୀରରେ ଏନର୍ଜି ଜେନେରେଟ୍ ହୋଇଥାଏ ଏବଂ ଆମ ଶରୀରରେ ପ୍ରୋଟିନ୍ର ଡେଫିସିଏନ୍ସି ହୋଇନଥାଏ, ଯେଉଁପାଇଁ କି ଆମେ ସୁସ୍ଥ ଏବଂ ମଜବୁତ ରହିପାରୁଛେ। କ୍ଷୀର ଆମ ହାଡ଼ ଏବଂ ଆମ ଦାନ୍ତକୁ ବହୁତ ମଜବୁତ ରଖିଥାଏ। ତା ସହିତ ଯେଉଁମାନେ କ୍ରୋନିକ୍ ଡିଜିଜ୍ରୁ ପୀଡ଼ିତ, ସେମାନଙ୍କ ପାଇଁ ସେ ଗୋଟେ ସପ୍ଲିମେଣ୍ଟ ପରି କାମ ମଧ୍ୟ ଦେଇଥାଏ। କ୍ଷୀର ପିଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି heart disease, cancer, chronic disease ପରି ଅନ୍ୟ ବହୁତ ପ୍ରକାର ରୋଗ ମଧ୍ୟ ଭଲ ହୋଇଥାଏ। ଏବଂ ଆପଣଙ୍କୁ ଯଦି ରାତିରେ ନିଦ ହେଉନି, ତାହେଲେ ଶୋଇବାର କିଛି ସମୟ ଆଗରୁ ଉଷୁମ କ୍ଷୀର ପିଇଲେ ଆମକୁ ରାତିରେ ଠିକ୍ସେ ନିଦ ହୁଏ। ତା ସହିତ ସିଏ ଆମ ଶରୀରକୁ ହାଇଡ୍ରେଟ୍ ମଧ୍ୟ କରିଥାଏ। ଏବଂ କ୍ଷୀର କିମ୍ବା କ୍ଷୀର ଜାତୀୟ ଜିନିଷ ଯେପରି ଲହୁଣୀ, ସର, ଏଇସବୁ ଯଦି ଆମେ ତ୍ୱଚାରେ ଲଗାଉଛେ କିମ୍ବା ଆମ କେଶରେ ଲଗାଉଛେ, ତାହେଲେ ସିଏ ଆମ ତ୍ୱଚା ସୁନ୍ଦର କରିବା ପାଇଁ ଏବଂ କେଶ ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। ତ ଆଜି ଆମେ ଜାଣିଲେ କି କ୍ଷୀରରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, କ୍ଷୀର ପିଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁ।